ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଆନ୍ତରିକ ନମସ୍କାର କରୁଛି। ମୁଁ ଫିରୋଜ କୁମାର ମାଳିଆ। ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଏମିତି ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଭିଡ଼ିଓ ନେଇ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ତ ନିଶ୍ଚୟ ଆପଣମାନେ ମୋ ଚ୍ୟାନେଲରେ ଲାଗି ରୁହନ୍ତୁ। ଆଉ ମୋ ଚ୍ୟାନେଲ ଛାଡ଼ି ଯିବା ପୂର୍ବରୁ ଯଦି ନୂଆ ସବସ୍କ୍ରାଇବର ମାନେ ଆସଛନ୍ତି, ନୂଆ ଭିଉଅର୍ସ ମାନେ ଆସଛନ୍ତି, ତ ନୂଆ ନୂଆ ସବସ୍କ୍ରାଇବ କରନ୍ତୁ। ଆଉ ଆପଣଙ୍କର ପରିଚୟ ବା ଆପଣଙ୍କର ମତାମତ ବା ଆପଣଙ୍କର ଯେକୌଣସି ଯଦି ସନ୍ଦେହ ମନରେ ଅଛି, ନିଶ୍ଚୟ ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଆଜି ମୁଁ ଅବ୍ରାହମ ଭାଇନାଙ୍କ ବିଷୟରେ ଜଣେ କିଛି କହିବା ପାଇଁ ଚାହୁଁଛି ଯେ ଅବ୍ରାହମ ଭାଇନା ସେ ଆମରି ପରି ଜଣେ ୟୁଟ୍ୟୁବର। ସେ ମଧ୍ୟ ଅନେକ ଦିନ ହେଲା ୟୁଟ୍ୟୁବରେ ସେ କାମ କରୁଛନ୍ତି ଆଉ ଅନେକ ଦିନ ହେଲା ସେ ଅନେକ ଭିଡ଼ିଓ ମଧ୍ୟ ଅପଲୋଡ କରୁଛନ୍ତି, ଯୋଉ ଯୋଉ ଭିଡ଼ିଓ ଗୁଡାକରେ 20, 30, 40, 50 ହଜାର ଭ୍ୟୁଜ ମଧ୍ୟ ସେ ଆଣିଛନ୍ତି। ତ ତାଙ୍କର ଭିଡ଼ିଓ ଗୁଡାକ ସେ ଡିଲିଟ୍ କରିବାର କାରଣ କଣ? କାହିଁକି ସେ ତାଙ୍କର ପ୍ରତ୍ୟେକ ଭିଡ଼ିଓକୁ ଡିଲିଟ୍ କଲେ? ଆଉ ସେ କାହିଁକି କାହା ଉପରେ ମନ ଦୁଃଖ କରିଛନ୍ତି, କାହା ଉପରେ ରାଗିଛନ୍ତି, କାହା ଉପରେ ସେ ରୁଷିଛନ୍ତି, ଆଜି ସେଇ ବିଷୟରେ ଆମେ ଚିନ୍ତା କରିବା। ତ ଦେଖନ୍ତୁ, ଅବ୍ରାହମ ଭାଇନା ଜଣେ ଆଦିବାସୀ ଆଉ ଜାତିର ସେ ଭାଇ, କିନ୍ତୁ ସେ ଅତି ଉତ୍ତମ ଭାବରେ ସେ ଓଡ଼ିଆ କୁହନ୍ତି। ହୁଏତ ମୋର ମଧ୍ୟ ୟୁଟ୍ୟୁବରେ ମୁଁ ଯେତେ ସବୁ ମୁଁ ମଧ୍ୟ ନର୍ମାଲ ଓଡ଼ିଆ କୁହେ, କିନ୍ତୁ ମୋ ଓଡ଼ିଆ କହିବା ସମୟରେ ହୁଏତ କିଛି କିଛି ମିଷ୍ଟେକ୍ ହେଇଯାଏ। କିନ୍ତୁ ଅବ୍ରାହମ ଭାଇନାକୁ ମୁଁ ଧନ୍ୟବାଦ ଦିଏ ମୋ ଚ୍ୟାନେଲ ତରଫରୁ ଯେ ସେ ବହୁତ ସୁନ୍ଦର ଭାବରେ ଓଡ଼ିଆରେ ଆଉ ବୁଝେଇକି କହିପାରୁଛନ୍ତି। ତ ଭାଇନାଙ୍କର ଗୋଟିଏ ବିଷୟ ମୁଁ ଦେଖିଲି ଯେ ଭାଇନାଙ୍କର ଯୋଉ ଟାଇଟଲ ଲେଖିଛନ୍ତି ଯେ ମୁଁ ଆଜିଠାରୁ ଯୀଶୁଙ୍କୁ ଛାଡ଼ିବି ବୋଲି, କିନ୍ତୁ ସେ ଭାଇନା ସେଇଠି ପ୍ରକାଶ କରିଛନ୍ତି ଭିଡ଼ିଓରେ ଯେ ମୁଁ ଯୀଶୁଙ୍କୁ ଛାଡ଼ିବା ତ ଦୂରର କଥା, ମୁଁ କେବଳ ତାଙ୍କ ବିଷୟରେ କହିବା ପାଇଁ ମୁଁ ବନ୍ଦ କରିଦେବି ଆଉ ଆଗାମୀ ଦିନମାନଙ୍କୁ ଯୀଶୁଙ୍କ ବିଷୟରେ ମୁଁ ଆଉ କିଛି କହିବି ନାହିଁ ବୋଲି ଭାଇ ଜଣକ କହୁଛନ୍ତି। କାରଣ କାହିଁକି ଯେ ତାଙ୍କର ଭିଡ଼ିଓ ପ୍ରତ୍ୟେକ ଲୋକମାନେ କଣ ଡାଉନଲୋଡ କରୁଛନ୍ତି, ଡାଉନଲୋଡ କରିବା ସହିତ କଣ ନିଜ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ଅଧା ଅପଲୋଡ କରୁଛନ୍ତି, ଅଧାକୁ ସେମାନେ କାଟି ଦଉଛନ୍ତି। ତ ଭାଇନା ସେଥିପାଇଁ ତାଙ୍କ ଉପରେ ଦୁଃଖ କରୁଛନ୍ତି ଯେ ମୁଁ ଭିଡ଼ିଓ ବନଉଛି, କିନ୍ତୁ ମୋ ଭିଡ଼ିଓ ବନେଇକି ଲାଭ କଣ? ସେମାନେ ଲାଭ କରୁଛନ୍ତି, ମୋ ପାଇଁ କ୍ଷତି ହେଉଛି। ସେମିତି କିଛି ବି ନାହିଁ ଭାଇ, ସମୟ ଆସିବ, ଆପଣଙ୍କୁ ମଧ୍ୟ, ସେମାନଙ୍କୁ ମଧ୍ୟ, ସମସ୍ତଙ୍କୁ ନିଜର ପରିଶ୍ରମର ଫଳ ମିଳିବ, ନିଜ ପରିଶ୍ରମର ମୂଲ୍ୟ ନିଶ୍ଚୟ ମିଳିବ। ଯଦି ଗୋଟେ ମନୁଷ୍ୟ ଘଣ୍ଟାଏ କାମ କରୁଛି, ତ ଘଣ୍ଟାରେ ହିସାବରେ ତାକୁ ତାର ପଇସା ମିଳିବ। ଆଉ ଯଦି ଗୋଟେ ମନୁଷ୍ୟ 8 ଘଣ୍ଟା କାମ କରୁଛି, ତ 8 ଘଣ୍ଟାର ମଜୁରୀ ମଧ୍ୟ ତାକୁ ନିଶ୍ଚୟ ଦିଆଯିବ। ପରିଶ୍ରମ ଯେମିତି କଲେ ନିଶ୍ଚୟ ଫଳ ସେମିତି ମିଳିବ। କୌଣସି ପରିଶ୍ରମର ଫଳ ନାହିଁ ବୋଲି ଆମେ କହିପାରିବା ନାହିଁ। ଯଦି ତମେ କଷ୍ଟ କରୁଛ, ୟୁଟ୍ୟୁବରେ ପରିଶ୍ରମ କରୁଛ, ଭିଡ଼ିଓ ବନଉଛ, ନିଶ୍ଚୟ ତାର ପରିଶ୍ରମ ଅଛି। ଆଉ କେବେ ମଧ୍ୟ ଆଉ ସେ ନେଗେଟିଭ ଚିନ୍ତା ମନକୁ ଆଣନ୍ତୁ ନାହିଁ, ଯେ ନିରାଶ ମନୋଭାବ ଧରନ୍ତୁ ନାହିଁ, ପଜିଟିଭ ଚିନ୍ତା କରନ୍ତୁ, ଆଗକୁ ବଢିବାର ଆଶା ରଖନ୍ତୁ, ଆଗକୁ ବଢିବାର ଲକ୍ଷ୍ୟ ରଖନ୍ତୁ। ତ ତମର ଯୋଉ ଲକ୍ଷ୍ୟ, ମୋର ଅବ୍ରାହମ ଭାଇନା ଯୋଉ ଲକ୍ଷ୍ୟରେ ୟୁଟ୍ୟୁବରେ ପାଦ ଦେଇଛନ୍ତି, ସେ ଲକ୍ଷ୍ୟକୁ ହିଁ ଚିନ୍ତା କରନ୍ତୁ। ଆଖ ପାଖ ପଛରେ ଯେକୌଣସି ଯାହା କିଛି ଝଡ଼ ତୋଫାନ ଆଉ ବାୟୁ ବତାସ, ସମସ୍ୟା, ଦୁଃଖ କଷ୍ଟ, ବାଧା ବିଘ୍ନ ଯାହା ବି ଆସୁନା କାହିଁ, ସେ ସବୁ ଉପରେ ତମର ନଜର ନ ପଡୁ। କେବଳ ଅବ୍ରାହମ ଭାଇନା ତମର ଯୋଉ ନଜରଟା ଅଛି, ଲକ୍ଷ୍ୟଟା ଅଛି ଯେ ମୁଁ କୋଉ ଜାଗାରେ ପହଞ୍ଚିବାର ଅଛି, ସେଇପଟ ହିଁ ଧ୍ୟାନ ଦିଅନ୍ତୁ ଆଉ ସେପଟ ଯିବା ପାଇଁ ଚେଷ୍ଟା କରନ୍ତୁ। ମୋର ଗୋଟିଏ ଛୋଟ ଉଦାହରଣ, ଆଉ ଗୋଟିଏ ପୋଲଟା ପଡିଥିଲା ଆଉ ପୋଲ ସାଇଡରେ ରାସାନ୍ତଳ ଗାତ। ତ ସେ ଗାତ ମାନେ ସେ ଗାତ ଉପରେ ଯୋଉ ପୋଲଟା ପଡିଛି, ସେ ପୋଲ ଉପରେ ଜଣକୁ ଯିବା ପାଇଁ ବୋଲି ବାଧ୍ୟ କରାଗଲା। ସିଏ ଯେତେବେଳେ ଡରି ଯାଉଛି, ମୁଁ ଯାଇପାରିବିନି ବୋଲି କହୁଛନ୍ତି, ତାକୁ କଣ କରାଗଲା? ତାକୁ ଗୋଟେ ଚାମୁଚଟା ଦିଆହେଲା ପାଟିରେ ଆଉ ସେ ଚାମୁଚରେ ଗୋଟିଏ ଲେମ୍ବୁଟା ରଖା ହେଇଛି। ତାଙ୍କୁ କହୁଛନ୍ତି, ଏଇ ଜାଗାରୁ ଯଦି ତମେ ଏପଟ ପାରି ହେଇଯିବ, ତମକୁ ଏଇ ପୁରସ୍କାର ଦିଆଯିବ। ଯେମିତି ଲେମ୍ବୁଟା ତଳେ ନ ପଡିବ, ଗାତ କଥା ତାଙ୍କୁ ଆଉ ଧ୍ୟାନ ନାହିଁ, ସେ ଲେମ୍ବୁଟା ଯେମିତି ତଳେ ନ ପଡିବ ସେଇ ଉପରେ ତାଙ୍କର ଧ୍ୟାନ। ଯେତେବେଳେ ସେ ଭାଇ ଜଣକ କେବଳ ତାଙ୍କର ଫୋକସଟା ଥିଲା ଲେମ୍ବୁ ଉପରେ, ସେ ଲେମ୍ବୁକୁ ଦେଖି ଯାଉ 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 ରାସ୍ତାଟା ସେ ପାରି ହେଇଗଲେ। କାରଣ ସେ ତଳେ ଗାତ କଣ ଅଛି, ଖାଲ କେମିତି ଅଛି, ଭୟ କଣ, ଏସବୁ ତାଙ୍କର ଆଉ ଫୋକସ, ତାଙ୍କର ଫୋକସ ଥିଲା ଯେ ଲେମ୍ବୁକୁ କିଭଳି ଭାବରେ ମୁଁ ଚାମଚରେ ସୁରକ୍ଷିତ ଭାବରେ ନେଇ ସେ ଜାଗାରେ ପହଞ୍ଚେଇବି। ସେମିତି ହିଁ ମୋର ଛୋଟ ଉଦାହରଣଟା ଯେ ଆମର ଲକ୍ଷ୍ୟ କଣ, ଆମେ ସେ ଉପରେ ଫୋକସ ଦେବା ଦରକାର। ଲୋକମାନେ, ଅନେକ ଲୋକ, ମୁଁ ମଧ୍ୟ ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓ କିଏ ଅପଲୋଡ କରିଦେବ ନିଜ ଚ୍ୟାନେଲରେ, ମୁଁ କୌଣସି ଦୁଃଖ କରିବାର ନାହିଁ। କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ମୋର କୌଣସି ବିଷୟ ଭଲ ଲାଗୁଛି, ନିଶ୍ଚୟ ଅପଲୋଡ କରନ୍ତୁ। ତ ଭାଇନା ଯୋଉ ଅନେକ 80ଟା ଭିଡ଼ିଓ କରୁ, ସେ 70ଟା ଭିଡ଼ିଓ ଆଉ ଡିଲିଟ୍ କରିଦେଲେ। ତ ସେମିତି କରନ୍ତୁ ନାହିଁ। ଆଗାମୀ ଦିନମାନଙ୍କୁ ଭଲ ଭଲ ଭିଡ଼ିଓ ବନେଇକି ଯେପରି ଲୋକମାନଙ୍କର ପ୍ରେମ ଭଲ ପାଇବା ପାଇପାରିବେ, ଏଥିପାଇଁ ଚେଷ୍ଟା କରନ୍ତୁ। ଆଜିର ଭିଡ଼ିଓ ଖାସ ଅବ୍ରାହମ ଭାଇନାଙ୍କ ବିଷୟରେ। ଯଦି ଆପଣମାନେ ଅବ୍ରାହମ ଭାଇନାଙ୍କ ଚ୍ୟାନେଲ ଦେଖିନାହାନ୍ତି କିମ୍ବା ତାଙ୍କ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚୟ ମୋର ଚ୍ୟାନେଲରେ ମୋ ଡିସ୍କ୍ରିପସନ ତାଙ୍କ ଲିଙ୍କ ମଧ୍ୟ ମୁଁ ରଖିଦେଇଛି। ସେ ଲିଙ୍କକୁ ଯାଇ ଫଲୋ କରିବେ, ସବସ୍କ୍ରାଇବ କରିବେ। ଆଉ ତାଙ୍କ ନାଁ ହେଉଛି ଅବ୍ରାହମ ଭାଇନା, ତାଙ୍କ ଚ୍ୟାନେଲର ନାଁ। ସେଇ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ସେଇ ଚ୍ୟାନେଲରେ ଅବ୍ରାହମ ଭାଇନାଙ୍କ ଯେତେ ସବୁ ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯଦି ସେମାନଙ୍କ ମଧ୍ୟରେ କେହି ଯଦି ମୋତେ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚୟ ମୋତେ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଆଉ ମୋ ଚ୍ୟାନେଲର ସବସ୍କ୍ରାଇବର ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି।
ଯେ ଆପଣମାନେ ମଧ୍ୟ ଯାଆନ୍ତୁ ଆଉ ଅବ୍ରହାମ ଭାଇନାଙ୍କ ଚ୍ୟାନେଲକୁ ଯାଇ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ପୁଣି ଆଗ ନୂଆ ଭିଡ଼ିଓ ଦେଖା ହବ। ସେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହୁଛି, ନମସ୍କାର।